ନ୍ୟୁଜ୍ ଅନ୍ ଓଡ଼ିଆର ମହାପ୍ରଭାବ। ଖବର ପ୍ରସାରଣ ପରେ ପୋଲିସ ଉପସ୍ଥିତିରେ ବଣ୍ଟା ହେଲା ପିଡିଏଫ୍ ଚାଉଳ। ଖବରରୁ ଜଣାଯାଏ ଯେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବର୍ଡର ଓମ୍ପାସ ଗ୍ରାମ ପଞ୍ଚାୟତର ବାସିନ୍ଦା ଗତ 3 ମାସର ପିଡିଏସ୍ ଚାଉଳ ନ ପାଇଥିବା ବେଳେ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିବା ନେଇ ଆମ ଚ୍ୟାନେଲରେ ଖବର ପ୍ରସାରଣ କରାଯାଇଥିଲା। ଉକ୍ତ ଖବର ପ୍ରସାରଣ ପରେ ପଞ୍ଚାୟତରେ ପୋଲିସ ଓ ଯୋଗାଣ ଅଧିକାରୀ ଉପସ୍ଥିତ ରହି ବଣ୍ଟାଯାଇଛି ପିଡିଏସ୍ ଚାଉଳ। ଏପଟେ ପଞ୍ଚାୟତବାସୀଙ୍କ ଅଭିଯୋଗ ଯେ ପିଡିଏସ୍ ଚାଉଳ ନ ପାଇବାରୁ ପଞ୍ଚାୟତ ପିଡିଏସ୍ ଡିଲରକୁ ପଚାରିବାରୁ ସେ ସମୟ ଗଡ଼ାଇବାରେ ଲାଗିଥିବାର ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ବର୍ଦ୍ଧନପୁର ଗ୍ରାମବାସୀଙ୍କଠାରୁ ଆଖି ସ୍କାନ ଏବଂ ଆଙ୍ଗୁଠି ଟିପ ନିଆଯାଇଥିବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ପିଡିଏସ୍ ଚାଉଳ ପାଇପାରିନଥିବା ଅଭିଯୋଗ ହୋଇଛି। ତେଣୁ ଆଜି ନିଜେ ଖୋଦ୍ ହାଟଡିହି ବ୍ଲକ ଯୋଗାଣ ଅଧିକାରୀ ଏବଂ ନନ୍ଦୀପଦା ପୋଲିସ ଉପସ୍ଥିତିରେ ପିଡିଏସ୍ ଚାଉଳ ବଣ୍ଟନ କରାଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ସନ୍ଧ୍ୟା ହୋଇଯିବାରୁ ଆସନ୍ତାକାଲି ପୁଣି ଚାଉଳ ଦିଆଯିବ ବୋଲି ସୂଚନା ମିଳିଛି। କେନ୍ଦୁଝରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, newsonodia.in।